ହେ ଗାଇଜ୍, ଆଜି ଏଲ୍ ଡି ଭାଇ ବାହାରକୁ ଯାଇଛନ୍ତି, ସୋ ତାଙ୍କ ସ୍ଥାନରେ ମୁଁ ଅଛି। ତାଙ୍କୁ ଯେମିତି ଭଲ ପାଇବା ଦେଉଥିଲେ, ମୋତେ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ। ଯଦି ତୁମମାନେ କୌଣସି ବି ଆପ୍ରେ ଭିଡ଼ିଓ ଏଡ଼ିଟ୍ କରୁଥିବ, ସୋ କାଇନ୍ ମାଷ୍ଟର ନିହାତି ୟୁଜ୍ କରୁଥିବ, କାହିଁକିନା ପ୍ରଫେସନାଲ୍ ଏଡ଼ିଟିଂ କାଇନ୍ ମାଷ୍ଟର ମୋବାଇଲରେ ବହୁତ ବଢ଼ିଆରେ ହୁଏ। ସୋ ତୁମମାନେ ବିନା ୱାଟର ମାର୍କ, ମାନେ କାଇନ୍ ମାଷ୍ଟର ୱାଟର ମାର୍କ ନଥିବ, ସେମିତିଆ ଯଦି କାଇନ୍ ମାଷ୍ଟର ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସୋ ଏଇ ଭିଡ଼ିଓକୁ ଦେଖନ୍ତୁ। ତ ବିନା ଟାଇମ୍ ୱେଷ୍ଟ କରିକି କାଇନ୍ ମାଷ୍ଟରରେ କେମିତି ଡାଉନଲୋଡ଼ କରିବା, ସେଇଟା ବି ବିନା ୱାଟର ମାର୍କ, ତ ଚାଲନ୍ତୁ ଶିଖିବା। ତ ସିମ୍ପଲି ମୁଁ କାଇନ୍ ମାଷ୍ଟର ଆପ୍କୁ ଯାଉଛି, ତୁମମାନଙ୍କ ପାଖରେ ମଧ୍ୟ ଥିବ। ତ ସିମ୍ପଲି ମୁଁ ଓପେନ୍ କରୁଛି। ଓକେ, କାଇନ୍ ମାଷ୍ଟର ଆପ୍ରେ ଲୋଗୋ ଇଜିରେ ରିମୁଭ୍ ହେବ। ଦେଖ ସିମ୍ପଲି, ତ ସିମ୍ପଲି ମୁଁ କାଇନ୍ ମାଷ୍ଟର ମାନେ କ୍ରିଏଟ୍ ନ୍ୟୁ ଲେଖା ହେଇଛି, ସେଇଠି ମୁଁ କ୍ଲିକ୍ କଲି। ଓକେ, ତୁମମାନେ ମଧ୍ୟ ସେଇଠି କ୍ଲିକ୍ କରିବ। ଦେନ୍ ତୁମମାନେ ଦେଖିପାରୁଛ, ଏଇଠି ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଏଇଠି 16:9 ଅଛି, ତ ସେଇଠି କ୍ଲିକ୍ କରିବେ। ଯଦି ତୁମମାନେ ରିଲ୍ସ ଭିଡ଼ିଓ ବନାଉଛ କିମ୍ବା ସର୍ଟସ୍ ଭିଡ଼ିଓ ବନାଉଛ, ତ 9:16ରେ କ୍ଲିକ୍ କରିବ। ଓକେ, ଏଇଟା ତ ତୁମମାନେ ନିହାତି ଜାଣିଥିବ। ତ ସିମ୍ପଲି କ୍ରିଏଟ୍ରେ କ୍ଲିକ୍ କଲି। ତ ସିମ୍ପଲି ତୁମମାନେ ଦେଖିପାରୁଛ, ଏଇଠି ତୁମମାନଙ୍କର ଲୋଗୋ ଆସିବ। ତ ବେକ୍ କରିଦେଉଛି। ଏଇଠି ତୁମମାନଙ୍କର ଲୋଗୋ ଆସିବ। ଏଇଠି ଦେଖାଯାଉନି ଲୋଗୋ, ଏଇଠି ଲୋଗୋ ଆସିବ। ବଟ୍ ଏମିତି ଯେଉଁଟାକି ଲୋଗୋ ଆସୁନି ଟୋଟାଲି, ତୁମମାନଙ୍କୁ ଏଇଠି ମିଡ଼ିଆରେ ନେଇକି ମଧ୍ୟ ଦେଖାଉଛି। ଏଇଠି ଗୋଟେ ହ୍ୱାଇଟ୍ର ନେଉଛି ବ୍ୟାକଗ୍ରାଉଣ୍ଡ। ଓକେ, ହ୍ୱାଇଟ୍ର ବ୍ୟାକଗ୍ରାଉଣ୍ଡ ନେଲି। ଏଇଠି ଦେଖ, ଏଇଠି କାଇନ୍ ମାଷ୍ଟରର ଲୋଗୋ ଆସିବ। ଯଦି ତୁମମାନଙ୍କ ପାଖରେ ଆସୁଛି, ଏହାକୁ ତୁମେ ଇଜିରେ ରିମୁଭ୍ କରିପାରିବ। ବଟ୍ ତୁମମାନେ ଯଦି ଭିଡ଼ିଓକୁ ସ୍କିପ୍ କରି କରି ଦେଖିବ ନା, ଏଇଠି କ୍ଲିକ୍ କରି କରି ଦେଖିବ, ସ୍କିପ୍ କରି କରି ଦେଖିବ, ଏମିତି ଆସିବ। ସ୍କିପ୍ କରି କରି ଦେଖିବ, ତୁମମାନେ ନିହାତି କିଛି ବି ଜାଣିପାରିବନି ଆଉ ତୁମମାନଙ୍କର ଲୋଗୋ ମଧ୍ୟ ରିମୁଭ୍ ହେବନି। ତ ଇଜିରେ ଦେଖ, ତୁମମାନେ ଯଦି ପ୍ଲେ ଷ୍ଟୋରରୁ ବି ଇନଷ୍ଟଲ୍ କରିଛ, ତ ତୁମମାନେ ରିମୁଭ୍ କରିପାରିବ କାଇନ୍ ମାଷ୍ଟର ଲୋଗୋକୁ। ତ ସିମ୍ପଲି ଦେଖ, ଏଇଠି ଦେଖ, ମୁଁ ଓପେନ୍ କରିଦେଉଛି। ଏଇଠି ଲେୟାରରେ କ୍ଲିକ୍ କଲି। ଏଇଟା ତୁମମାନଙ୍କୁ ଖାଲି ଦେଖାଉଛି, ସୋ ତୁମମାନେ ମଧ୍ୟ ଜାଣିପାରିବ ଏଠି କାଇନ୍ ମାଷ୍ଟର ଲୋଗୋ ଅଛି। ଓକେ, ଲୋଗୋରେ କ୍ଲିକ୍ କଲି। ଦେନ୍ ୟାକୁ ମୁଁ ନେଇଯାଉଛି, ଫାଷ୍ଟ ନେଇଯାଉଛି। ଓକେ, ଦେଖ, ଏଇଠି ତୁମମାନଙ୍କୁ ଏମିତି କାଇନ୍ ମାଷ୍ଟର ଲୋଗୋ ଆସିବ, ଏମିତି ଆସିଥିବ। ସେଇଟା ବି ପରମାନେଣ୍ଟ। ଏମିତି ତ ମୋର ତ ପରମାନେଣ୍ଟ ନାହିଁ, ତୁମମାନଙ୍କୁ ଦେଖେଇଲି। ଏଇଠି ତୁମମାନେ ଦେଖିପାରୁଛ, ଏମିତି ତୁମମାନଙ୍କର ପରମାନେଣ୍ଟ ଥିବ। କଲର୍ ଚେଞ୍ଜ ହେଇପାରେ, ବଟ୍ ତୁମମାନଙ୍କର ପରମାନେଣ୍ଟ ଥିବ ଏମିତି। ଦେଖ, ସରି, ରିମୁଭ୍ ଯେଉଁ ଥିଲା ମ୍ୟାଜିକ୍ ରିମୁଭର। ଓକେ, ଦେଖ, ଏଇଠି ଏମିତି ଅଛି, ତୁମମାନଙ୍କର କଲର୍ ମଧ୍ୟ ଥାଇପାରେ। ଆଉ ତାକୁ ତୁମମାନେ ଭିଡ଼ିଓ ଏଡ଼ିଟ୍ କଲେ ମଧ୍ୟ ଏକ୍ସପୋର୍ଟ କଲା ଟାଇମ୍ରେ ତୁମମାନଙ୍କର କାଇନ୍ ମାଷ୍ଟର ଲୋଗୋ ଏଇଠି ରହିଥିବ, ଏଇଟା ଯେମିତି ରହିଛି। ତ ତୁମମାନେ ଯଦି ସ୍କିପ୍ କରିକି ଦେଖିବ ନା, କିଛି ବି ଜାଣିପାରିବନି। ତ ସିମ୍ପଲି ଦେଖ, ଏଇଠି ମୁଁ ଗୋଟେ ଭିଡ଼ିଓ ବନାଉଛି। ଓକେ, ଭିଡ଼ିଓ ଗୋଟେ ବନାଉଛି। ତ ସିମ୍ପଲି ଦେଖ, ଗୋଟେ ଭିଡ଼ିଓ ମୁଁ ଆଡ଼୍ କରିଦେଉଛି। ଓକେ, ତ ସିମ୍ପଲି ତୁମମାନେ ମଧ୍ୟ ଭିଡ଼ିଓ ଏଡ଼ିଟ୍ କରୁଥିବ। ତ ଭିଡ଼ିଓକୁ ମୁଁ ମିଡ଼ିଆରେ କ୍ଲିକ୍ କଲି, ମିଡ଼ିଆ ନୁହଁ, ଲେୟାରରେ କ୍ଲିକ୍ କଲି, ଦେନ୍ ମିଡ଼ିଆରେ କ୍ଲିକ୍ କଲି। ଦେନ୍ ଯେକୌଣସି ଭିଡ଼ିଓକୁ ମୁଁ ନେଇଯିବି। ଓକେ, ଯେକୌଣସି ଭିଡ଼ିଓ ନେଇଯିବି, ମନେକର ଏଇ ଭିଡ଼ିଓକୁ ନେଇଗଲି। ଓକେ, ଏଇ ଭିଡ଼ିଓକୁ ନେଇଗଲି। ଦେନ୍ ତୁମମାନେ ଦେଖିପାରୁଛ, ଏଇଠି ସାଉଣ୍ଡ ମୁଁ କମେଇ ଦେଉଛି, ସାଉଣ୍ଡ କମେଇ ଦେଉଛି। ଓକେ, ସାଉଣ୍ଡ କମେଇଦେଲି। ତୁମମାନେ ମଧ୍ୟ ଦେଖିପାରୁଛ। ବଟ୍ ଦେଖ, କାଇନ୍ ମାଷ୍ଟର ଲୋଗୋ ଭିତରକୁ ଯାଇଛି, ବଟ୍ ତୁମମାନଙ୍କର ଉପରେ ହିଁ ଥିବ, କାହିଁକିନା ମୁଁ ଏଇଟା ଆଡ଼୍ କରିକି ଦେଖାଉଛି ଅନଲି। ତ ସିମ୍ପଲି ଦେଖ, ବ୍ରିଙ୍ଗ ଟୁ ଫ୍ରଣ୍ଟ କରିଦେଉଛି। ଓକେ, ତୁମମାନଙ୍କର ଏମିତି ହିଁ ଥିବ, କାଇନ୍ ମାଷ୍ଟର ଲୋଗୋ ଦେଖା ହିଁ ଯାଉଥିବ। ସୋ ସିମ୍ପଲି ତୁମମାନେ ଇଜି ୱେରେ କରିପାରିବେ। ୟାକୁ ମୁଁ ଏକ୍ସପୋର୍ଟ କରୁଛି। ମନେକର ତୁମର କାଇନ୍ ମାଷ୍ଟର ଆପ୍ ଅଛି, ତ ସିମ୍ପଲି ମୁଁ ଏକ୍ସପୋର୍ଟ ମଧ୍ୟ କରିଦେବି। ତ ବ୍ୟାକ୍ କରିଦିଏ। ତ ସିମ୍ପଲି ଦିବ, ମୁଁ ଛୋଟିଆ ଭିଡ଼ିଓଟା କରିଦେଉଛି। ଓକେ, 11 ସେକେଣ୍ଡ। ଓକେ, ଏତିକିରେ ମୁଁ କଟ୍ କରିଦେଲି। ଓକେ, ସବୁ କଟ୍ କରିଦେଉଛି। ତ ଇଜିରେ ତୁମେମାନେ ଦେଖ, ଏଇଟା ଯଦି ଦେଖିବନି ନା, ତୁମମାନଙ୍କର ହେଇପାରିବନି। ସୋ ସିମ୍ପଲି ଦେଖ, ଏଇଠି ଦେଖ, ଏହାକୁ ମୁଁ ଏକ୍ସପୋର୍ଟ କରିଦେଉଛି। ତ ସିମ୍ପଲି ମୁଁ ଏକ୍ସପୋର୍ଟ କଲି। ଦେନ୍ ୟାକୁ ଯଦି ରେଜୁଲେସନ୍ ହାଇ ଦେବ, ତ ଏଇଠି ହାଇ ଦେଇପାରିବ। ଦେନ୍ save as video, save as ଭିଡ଼ିଓରେ କ୍ଲିକ୍ କଲି। ଏଇଟା କିଛି ସମୟ ନେବ, ଭିଡ଼ିଓର ଡ୍ୟୁରେସନ୍ ଅନୁଯାୟୀ କିଛି ସମୟ ନେବ। ଦେନ୍ ଏହା ଏକ୍ସପୋର୍ଟ ହେଇଯିବ। ଇଜିରେ ମୁଁ ସ୍ପିଡ଼ରେ କହୁଛି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତ ସିମ୍ପଲି ଦେଖ, ଏହା ଗ୍ୟାଲେରୀରେ ଆସିଥିବ। ତ ସିମ୍ପଲି ଗ୍ୟାଲେରୀକୁ ଯାଉନି। ତ ସିମ୍ପଲି ତୁମ ଗ୍ୟାଲେରୀରେ ମଧ୍ୟ ଦେଖାଯାଉଛି, MX player ଅଛି ମୋ ପାଖରେ। ସୋ ସିମ୍ପଲି ଦେଖ, ମିଡ଼ିଆରେ ଗଲି, ଦେନ୍ ଏଇଠି କାଇନ୍ ମାଷ୍ଟର। ଓକେ, ଏଇଠି ଦେଖ, ଏଇଟା ଅଛି। ତ ସିମ୍ପଲି ସାଉଣ୍ଡ କମେଇଦେଲି। ଏଇଠି ତୁମମାନେ ଦେଖିପାରୁଛ, ଏଇଠି ଏଲ୍ ଡି ଭାଇଙ୍କର ଆସୁଛି। ତ ଦେଖିପାରୁଛ, କାଇନ୍ ମାଷ୍ଟର ଅଛି, ଏଇଠି ଲୋଗୋ ହିଁ ଆସୁଛି। ତୁମମାନଙ୍କର କଲର୍ ଚେଞ୍ଜ ହେଇପାରେ, ବଟ୍ ଏମିତି ହିଁ ଆସୁଥିବ। ତ ସିମ୍ପଲି ଦେଖ, ଓକେ, ଦେନ୍ ତୁମମାନେ ଦେଖିପାରୁଛ, ଏଠି ତୁମମାନଙ୍କୁ ଦେଖେଇଲି କାଇନ୍ ମାଷ୍ଟରର ଯେଉଁଟା ଲୋଗୋ ଥିଲା, ତାହା ତୁମମାନଙ୍କୁ ଆସୁଥିଲା, ମାନେ କାଇନ୍ ମାଷ୍ଟର ଲୋଗୋ ଆସୁଛି ଏଡ଼ିଟ୍ ହେଲା ପରେ ବି। ସୋ ତାକୁ କେମିତି ରିମୁଭ୍ କରିବ? ସୋ ସିମ୍ପଲି ଦେଖ, VN app. ଆଉ ତୁମମାନଙ୍କୁ VN ଆପ୍ରେ ଦେଖେଇବି କେମିତି କ'ଣ ହେଉଛି। ଦେନ୍ ତୁମମାନଙ୍କୁ ଗୋଟିଏ ଏମିତି ମେଥଡ଼ ଦେବି, ଯାହାଦ୍ୱାରା କି ତୁମେ କାଇନ୍ ମାଷ୍ଟର ଲୋଗୋକୁ ଲାଇଫ୍ ଟାଇମ୍ ରିମୁଭ୍ କରିପାରିବ।
ତ ସିମ୍ପଲି କ୍ରିଏଟ୍ରେ କ୍ଲିକ୍ କଲି, ଯେଉଁଟା ପ୍ଲସ୍ ଥିଲା। ଦେନ୍ ଏଇଠି ଲେଖା ହେଇଛି ନ୍ୟୁ ପ୍ରୋଜେକ୍ଟ। ଏଇଠି କ୍ଲିକ୍ କଲି ନ୍ୟୁ ପ୍ରୋଜେକ୍ଟରେ। ତୁମମାନେ ଦେଖିପାରୁଛ ନ୍ୟୁ ପ୍ରୋଜେକ୍ଟ। ଦେନ୍ ଯେଉଁଟା ଆମେ ନେଇଥିଲୁ, ଏବେ ଏଡ଼ିଟ୍ କରିଥିଲୁ, ତାକୁ ମୁଁ ସିଲେକ୍ଟ କଲି। ଦେନ୍ ନେକ୍ସଟରେ କ୍ଲିକ୍ କଲି। ଓକେ, ସ୍ପିଡ଼ରେ କହୁଛି, ଯଦି ସ୍ପିଡ଼ ହେଉଛି ନା, ଭିଡ଼ିଓକୁ ଧୀରେ ଧୀରେ କର, ମାନେ ସ୍ପିଡ଼କୁ କମେଇ ଦିଅ ଆଉ ସ୍ଲୋରେ ଦେଖ। ଓକେ, ଦେନ୍ ତୁମମାନେ ଦେଖିପାରୁଛ ଏଇଠି ଆସିଗଲା କାଇନ୍ ମାଷ୍ଟରର। ଏଠି ହେଲେ ମଧ୍ୟ ଲୋଗୋ ଅଛି। ଯଦି ଲୋଗୋକୁ ରିମୁଭ୍ କରିବା ପାଇଁ ଚାହୁଁଛ, ସିମ୍ପଲି ତୁମମାନେ କ'ଣ କରିପାରିବ? ୟାକୁ ସ୍କ୍ରିନସଟ୍ ନେଇଯିବ ଫାଷ୍ଟ। ଦେନ୍ ୟାକୁ ସ୍କ୍ରିନସଟ୍ ନେଲା ପରେ ଦେଖ, କ୍ରପ୍ କରିବ। ଓକେ, କ୍ରପ୍ କଲ, କ୍ରପ୍ କଲ, କ୍ରପ୍ ତ ନୁହଁ, କ୍ରପ୍ ନ କଲେ ବି ଚଳିବ। ବଟ୍ ତୁମମାନଙ୍କର ଗୋଟେ ଲୋଗୋ ଥିବ, ଲୋଗୋ ଗୋଟେ ବନେଇବ, ଯେଉଁଟା ବି ଲୋଗୋ। ଦେନ୍ ତୁମମାନେ ଦେଖିପାରୁଛ ଏଠି ଇମେଜ୍ ଅଛି। ଇମେଜ୍ରେ କ୍ଲିକ୍ କଲି, ଫଟୋ। ଦେନ୍ ଫଟୋରେ କ୍ଲିକ୍ କଲି, ଏଇଆକୁ ନେଇଗଲି। ଓକେ, ୟାକୁ ନେଇଗଲି। ତୁମମାନେ ଦେଖିପାରୁଛ, ୟାକୁ ଏମିତି ରଖିଦେବ। ଏଇଠି ତୁମମାନଙ୍କର କିଛି ବି ଲୋଗୋ ଥାଇପାରେ। ତ ସିମ୍ପଲି ଦେଖାଉଛି, ଏଇଟା ମୁଁ ଭଲରେ ଦେଖାଉନି। ଏଇଠି କିଛି ବି ଲୋଗୋ ଥିବ, ତୁମମାନଙ୍କର ଚ୍ୟାନେଲ୍ ନାଁ ଯାହା ବି ଲେଖା ହେଇଥିବ। ଏଇଟା ଏଲ୍ ଡି କ୍ରିଏଟିଭ୍ ଅଛି, ତ ଏଲ୍ ଡି କ୍ରିଏଟିଭ୍ ଏଇଠି ଲୋଗୋ ମଧ୍ୟ ରଖିପାରିବ। ଓକେ, ଏଠି ଲୋଗୋ ରଖିପାରିବ। ଦେନ୍ ତୁମମାନେ ଭିଡ଼ିଓକୁ ଯଦି ଏକ୍ସପୋର୍ଟ କରିଦେଉଛ ନା, ଏକ୍ସପୋର୍ଟ କରିଦେଉଛ, ତ ସିମ୍ପଲି ଏଇଟା ଦେଖାଯିବନି, ମାନେ ଯେଉଁ କାଇନ୍ ମାଷ୍ଟର ଲେଖା ଥିଲା ତାହା ଦେଖାଯିବନି। ଓକେ, ଏଇଟା ବୁଝିଗଲା ୟାକୁ କେମିତି ଏକ୍ସପୋର୍ଟ କରାଯାଏ। ତ ସିମ୍ପଲି ତୁମମାନେ ବେକ୍ କରିଦେବ। ସରି, ଏଇଠି ପ୍ଲସ୍ ଅଛି, ଦେଖ, ଏଇଠି ଅଛି। ଏଇଠି ତୁମମାନେ ସେଭ୍ କରିପାରିବ। ସେଇଠି କ୍ଲିକ୍ କରିକି ତୁମମାନେ ସେଭ୍ କରିପାରିବ। ତ ସିମ୍ପଲି ଦେଖ, ଏଇଠି ମୁଁ କ୍ଲିକ୍ କଲି। ଦେନ୍ ଏହାକୁ ତୁମେ ସେଭ୍ କରିପାରିବ। ତ ଛାଡ଼, ତ ଲାଇଫ୍ ଟାଇମ୍ କେମିତି ତୁମମାନେ ମାନେ ଏକ୍ସପୋର୍ଟ କରିପାରିବ, କାଇନ୍ ମାଷ୍ଟର ଲୋଗୋକୁ ତୁମମାନେ ରିମୁଭ୍ କରିପାରିବ ଲାଇଫ୍ ଟାଇମ୍ ପାଇଁ? ତ ସିମ୍ପଲି ତୁମମାନଙ୍କୁ କିଛି କରିବା ପାଇଁ ପଡ଼ିବ। ମୋର ଟେଲିଗ୍ରାମର ଲିଙ୍କ୍ ମୋର ଡେସ୍କ୍ରିପସନ୍ରେ ଅଛି। ତ ସିମ୍ପଲି ତୁମମାନେ ସେଇଠି ଯିବ, ୟୁଟ୍ୟୁବକୁ ଯାଇକି ତୁମମାନେ ସେଇ ଟେଲିଗ୍ରାମ ଲିଙ୍କକୁ ଯିବ, ଦେନ୍ ସେଇଠି ଜଏନ୍ ହେଇଯିବ। ତ ସିମ୍ପଲି ଟେଲିଗ୍ରାମକୁ ଓପେନ୍ କରିବ, ଟେଲିଗ୍ରାମ। ଓକେ, ଟେଲିଗ୍ରାମକୁ ଓପେନ୍ କରିବ। ଦେନ୍ ଏଇଠି ଓଡ଼ିଶା ୟୁଟ୍ୟୁବର ଅଛି, ମୋର ଯେଉଁ ଗ୍ରୁପ୍ ଅଛି, ଚ୍ୟାନେଲ୍ ଅଛି, ସେଇଠି ତୁମମାନେ କ୍ଲିକ୍ କରିବ। ଦେନ୍ ତୁମମାନେ ଦେଖିପାରୁଛ ଏଇଠି ବହୁତ ଗୁଡ଼ିକ ଅଛି କିଛି। ଦେନ୍ ତୁମମାନଙ୍କୁ ଏଇଠି ଦେଖାଉଛି, ଏଇଠି ଓଡ଼ିଶା ୟୁଟ୍ୟୁବରେ କ୍ଲିକ୍ କରିବ। ଦେନ୍ ତୁମମାନେ ଦେଖ, ଏଇଠି କ୍ଲିକ୍ କରିବ। ଓକେ, ମୋର ଡାଟା ଅଫ୍ ଅଛି, ତ ସିମ୍ପଲି ଡାଟାକୁ ଅନ୍ କରିଦେଉଛି। ତ ସିମ୍ପଲି ଦେଖିପାରୁଛ ନେଟୱାର୍କ ଆସିଯିବ। Waiting, wait. ତ ଦେଖ, ଏଇଠି ଆସିଯିବ ୱେଟିଂ। ତ ଡାଟା ଅଫ୍ କରିଥିଲି, ତ ଡାଟାକୁ ଅନ୍ କରିଦେଲି। ଓକେ, ଦେଖ, ତୁମମାନେ ଯଦି ସ୍କିପ୍ କରିକି ଦେଖିଛ, କିଛି ଜାଣିପାରିବନି, ଆଗରୁ ମୁଁ କହୁଛି। ତ ସିମ୍ପଲି ଦେଖ, ଏଇଠି ବହୁତ ଗୁଡ଼ିକ ମାନେ ମୋର କିଛି ଆସିଯିବ। ଦେନ୍ ଦେଖ, ଏଇଠି ତୁମମାନେ କ୍ଲିକ୍ କରିବ, ଦେନ୍ ଫାଇଲ୍ସକୁ ଯିବ। ଦେନ୍ ଏଇଠି କାଇନ୍ ମାଷ୍ଟର ଆସିବ। ୟାକୁ ତୁମମାନେ ଡାଉନଲୋଡ଼୍ କରିବ, ୟାକୁ ଡାଉନଲୋଡ଼୍ କରିବ। ଆଉ କିଛି ଯଦି ନ୍ୟୁ ଆସିଥିବ ନା, ନ୍ୟୁକୁ ମଧ୍ୟ ତୁମମାନେ ଡାଉନଲୋଡ଼୍ କରିକି ତୁମମାନେ ଇଜିରେ ତୁମମାନେ ଡାଉନଲୋଡ଼୍ କରିପାରିବ କାଇନ୍ ମାଷ୍ଟରକୁ। ଦେନ୍ ତୁମମାନେ ତାକୁ ଇନଷ୍ଟଲ୍ କରିକି ଏମିତି ୟୁଜ୍ କରିପାରିବ, ଯେଉଁକି ମୋର କାଇନ୍ ମାଷ୍ଟର ଥିଲା। ତ ଏ ଭିଡ଼ିଓଟି ଯଦି ଭଲ ଲାଗିଛି ନା, ଏ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ଏଇ ଚ୍ୟାନେଲ୍ ୟୁଟ୍ୟୁବ୍ ଟିପ୍ସ ରିଲେଟେଡ଼୍। ଆଉ ତୁମମାନଙ୍କର ସବସ୍କ୍ରାଇବର 0 ଅଛି ନା, ତୁମମାନଙ୍କୁ ମୁଁ 0 ସବସ୍କ୍ରାଇବର ହେଲ୍ପ କରିବି, ଏଲ୍ ଡି ଭାଇ ହେଲ୍ପ କରିବେ। So thanks all of you.